ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ କରିବା ଆମ ଓଡ଼ିଆ ପାରମ୍ପରିକ ଗୋଟେ ପିଠା ଆଇଟମ୍, ଯାହା ନାଁ ହେଉଛି ଅବାଟୁଲ।
କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ମୁଗ ଡାଲି। ଏଥିରେ ଆପଣ ବୁଟ ଡାଲି ବି ମଧ୍ୟ ନେଇପାରନ୍ତି। ଆମେ ମୁଗ ଡାଲି ନେଇଛୁ। ମୁଗ ଡାଲି ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଛୁ। ସେ ମୁଗ ଡାଲିକୁ ଆମେ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବା ନାହିଁ କି ବେଶୀ କଞ୍ଚା ରଖିବା ନାହିଁ, ମିଡ଼ିୟମ୍ ସାଇଜ୍ରେ ଭାଜିଦେବା। କି ଗାଁର ମୁଗ ଡାଲି ହେଲେ ବି ଆହୁରି ଭଲ ଲାଗିଥାଏ। କିଛି ଇଲାଚି, ଗୋଲମରିଚ, ଆପଣଙ୍କ ସ୍ୱାଦ ଅନୁସାରେ ମିଠା ଦେବେ। ଆମେ ଫାଳେ ନଡ଼ିଆକୁ କୋରେଇ ନେଇଛୁ। କିଛି ତେଲ, ଅଧା କେଜି ମଇଦା ନେଇଛୁ।
ଆମେ ତାପରେ ମଇଦାକୁ ଚକଟି ନେବା। ସେଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା।
ଆମେ ମଇଦା ଚକଟିବା। ପ୍ରଥମେ ତ ଆମେ ଲୁଣ ଦେଇ ଦେଇଛେ, ତାପରେ ଆମେ 4-5 ଚାମଚ ଆମେ ତେଲ ଦେଇଦେବା। ସେ ତେଲ ମଇଦାଟା ଏମିତି ତେଲରେ ବାଇଣ୍ଡ ହେବ। ଦେଖନ୍ତୁ, ଆମ ଅଟାରେ ଖାସ୍ତା ହେଇନି ଭଲ ଭାବରେ। ଏଥିରେ ଆମେ ଆଉ 2 ଚାମଚ ତେଲ ଦେଇଦେବା। ବଡ଼ ଚାମଚରେ ଆଉ 2 ଚାମଚ ତେଲ ଦେଇଦେବା। ଆପଣ ଦେଖିବେ ଯେମିତି ଅଟାରେ ଖାସ୍ତା କେମିତି ହେଲା ଆମେ ଜାଣିପାରିବେ। ଅଟାଟା ଏମିତି ଯେମିତି ବାନ୍ଧି ହେଉଥିବ, ଜାଣିବେ ଯେ ଆମର ଖାସ୍ତାଟା ଠିକ୍ ହେଇଛି। ଭଲ ଭାବରେ ଆମେ ଭଲସେ ଗୋଳେଇ ଦେବା। ତାପରେ ଆମେ ପାଣି ଦେଇ ଚକୁଟିବା। ଅଧିକା ପାଣିଆ ବି କରିବାନି କି ଅଧିକା ଟାଣ ବି କରିବା ନାହିଁ। ଆମ ଅଟା ଚକୁଟି ହେଇଗଲାଣି। ଦେଖନ୍ତୁ, ବେଶୀ ଆମେ ପାଣିଆ କରିବାନି କି ବେଶୀ ଟାଣ କରିବାନି। ତା ଉପରେ ଆମେ ସାମାନ୍ୟ ତେଲ କିଛି ଗୋଳେଇ ଦେଇ
ଅଳ୍ପ ତେଲ ଦେଇ ଆମେ ତାକୁ ଭଲ ଭାବରେ ପୁରା ଚିକଣ କରି ଚକଟି ନେବା। ମଇଦାକୁ ଆମେ ଯେତିକି ସମୟ ଚକୁଟିବା, ଆମର ପିଠାଟା ସେତିକି ନରମ ହେବ। ଆମ ମଇଦା ଚକୁଟା ତ ହେଇଗଲା। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଆମେ ଚାଲନ୍ତୁ ପିଠାରେ ପୁର ଦେବା ପାଇଁ ପ୍ରସ୍ତୁତ କରିବା। ସେଥିରେ ଗୋଟେ କୁକର ବସେଇ ନେବା। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଯେହେତୁ ଆମେ ଗୋଟେ ଗ୍ଲାସ୍ ମୁଗ ଡାଲି ନେଇଛେ, ତ ଗୋଟେ ଗ୍ଲାସ୍ ହିଁ ପାଣି ଦେବା।
ହାଫ୍ ଚାମଚରୁ ବି କମ୍ ଲୁଣ ଦେବା। ମୁଗ ଡାଲିଟା ଭଲ ଭାବରେ ଧୋଇ ଧାଇକି ଆମେ ତାକୁ ସିଝେଇ ଦେବା। ଏଥିରେ ଆମେ ଗୋଟେ ସିଟି ଦେଇଦେବା, ପୁଣି ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେବା, କାହିଁକିନା ମୁଗ ଡାଲିଟା ଜଲ୍ଦି ସିଝିଯାଏ। ଯଦି ସିଝି ନଥିବ, ପୁଣି ଆମେ ଗ୍ୟାସ୍ ଅନ୍ କରିକିରି ଫୁଟେଇବା।
ଡାଲି ସିଝିଲାଣି କି ନାହିଁ ଚାଲନ୍ତୁ ଦେଖିବା। ମୁଗ ଡାଲି ଆଉ ଟିକେ ସିଝିବ।
ପୁଣି ଆମେ ଏଥିରେ ଡାଲିଟା ଭଲ ଭାବରେ ସିଝିନି, ଆମେ ଗୋଟେ କପ୍ ପାଣି ଦେଇଦେବା, ଯେମିତି ଡାଲିଟା ଫାଟିଯିବ, ଫାଟିଲା ଭଳିଆ ହବ। ଏଇଟା ଫାଟିନି, ଆଉ ଟିକେ ସିଝିବ। ଆମେ ତାକୁ ଆଉ ସିଟି ଦେବାନି, ସେମିତି ଏକା ଫୁଟେଇବା।
ଡାଲି ପୁରା ସିଝିଗଲାଣି। ସେଥିରେ ଆମେ ଚିନି ଦେଇଦେବା। ବର୍ତ୍ତମାନ ଚିନି ଗୋଟେ ଗ୍ଲାସରୁ ଟିକେ କମ୍ ନିଆ ହେଇଛି।
ନିଜର ମିଠା ଅନୁସାରେ ଆପଣ ନେବେ। ତାପରେ ଆକୁ ଆମେ ଭଲ ଭାବରେ ଘାଣ୍ଟି ଫୁଟେଇବା।
ମୁଗ ଡାଲିଟା ସିଝିଲା ପରେ ହିଁ ଚିନି ଦେବା, କାହିଁକିନା ନହେଲେ ମୁଗ ଡାଲି ସିଝିବନି ଭଲ ଭାବରେ। ଆମେ ସେଥିରେ କୁଟା ହେଇଥିବା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଆଉ ଭଲ ଭାବରେ ଘାଣ୍ଟି ଦେବା। ଆମେ ପୁରା ପାଣି ମଲା ପର୍ଯ୍ୟନ୍ତ ଆମେ ଗ୍ୟାସରେ ସେଟାକୁ ବସେଇକି ଫୁଟେଇବା। କୋରା ହୋଇଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ମୁଗ ଡାଲିରୁ ପାଣି ପୁରା ଶୁଖିଗଲାଣି। ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ତାପରେ ଆମେ ପୁରା ଥଣ୍ଡା ହେବାକୁ ଦେବା।
ଥାଳିରେ ପ୍ରଥମେ ଆମେ କିଛି ତେଲ ଦେଇଦେବା। ତାପରେ ପୁର ଗୁଡ଼ାକ ସେଥିରେ ଦେଇ ଥଣ୍ଡା କରିବା। ପୁରା ଥଣ୍ଡା ହେଲା ଯାଏଁ ଆମେ ତାକୁ ଛାଡ଼ିବା।
ଆମ ମୁଗ ପୁରଟା ପୁରା ଥଣ୍ଡା ହେଇଗଲାଣି। ମୁଗ ପୁରଟା ଏମିତି ଖଣ୍ଡ ଖଣ୍ଡ ହେଇକି
ଦାନା ଦାନା ରହିଛି। ଚାଲନ୍ତୁ, ଏବେ ଆମେ ଏଟାକୁ ଗୁଳା କରିଦେବା। ବଡ଼ ବଡ଼ ଏମିତି ଗୁଳା କରିଦେବା।
ଚାଲନ୍ତୁ, ବର୍ତ୍ତମାନ ଆମେ ପିଠା ଗଢ଼ି ନେବା। ମଇଦାକୁ ଆମେ ଏମିତି ଛୋଟ ଗୋଳା ନେଇଯିବା। ଗୋଟେ ଜରିରେ ଆମେ କରିବା, ଯାହାକି ଏଇଟା ମୁଁ ପାମ୍ପଡ଼ର ଜରି ନେଇଛି। ଆପଣମାନେ ଚାହିଁଲେ ତେଲର ବି ଜରି ନେଇପାରିବେ। ୟାକୁ ଆମେ ପ୍ରଥମେ ୟାକୁ ଆମେ ଏମିତି ପ୍ରେସ୍ କରିକି ଟିକେ ବଡ଼ କରିନେବା। ତାପରେ ସେଥିରେ ଏଇ ପୁରଟାକୁ ଦେଇଦେବା। ତାପରେ ଆମେ ତାକୁ ଚାରିଆଡ଼ୁ ଭଲ ଭାବରେ କଭର୍ କରିନେବା। ଏମିତି କଭର୍ ହେଇଗଲା। ତାପରେ ଆମେ ତାକୁ ଭଲ ଭାବରେ ପ୍ରେସ୍ କରିକି ପିଠା ପ୍ରସ୍ତୁତ କରିବା।
ରୁଟି ସେପ୍ ଦେବା।
ଏମିତି ପୁରା ରୁଟି ଭଳିଆ ଆମେ ତାକୁ ପ୍ରେସ୍ କରିକି ବଡ଼ କରିବା। ଏପଟେ ଆମ ପ୍ୟାନ୍ଟା ଗରମ ହେଇଗଲାଣି। ଆମେ କରିଥିବା ପିଠାକୁ ଏ ପ୍ୟାନ୍ରେ ପକାଇଦେବା। ତାକୁ ଆମେ ସିମ୍ରେ ଟିକେ ସିଝିବାକୁ ଦେବା।
ଯେମିତି ଆମେ ରୁଟି କରୁଛୁ, ଦୁଇ ଆଡ଼ୁ ଏମିତି ସେକିଦେବା ଭଲ ଭାବରେ। ସେକି ହେଲା ପରେ ସାମାନ୍ୟ ଟିକେ ତେଲ ଦେଇ ତେଲ ଦେଇଦେବା ଭଲ ଭାବରେ। ଦୁଇ ପଟେ ଲାଲ ହେଲା ପର୍ଯ୍ୟନ୍ତ ସେକି ନେବା। ଦେଖନ୍ତୁ, କେମିତି ଧୀରେ ଧୀରେ ପୁରୀ ଭଳିଆ ଫୁଲୁଛି ଅବାଟୁଲ। ଏହାକୁ ଆମେ ଫ୍ରିଜରେ ରଖି ଗରମ କରି ମଧ୍ୟ କେତେ ଦିନ ଖାଇପାରିବା, 7-8 ଦିନ ଯାଏ ରଖିପାରିବା।
ଏଇଥିରେ ମୁଗର ଯେଉଁ ଦାନା ଦାନା ଥାଏ, ତାକୁ ଆମେ ଯଦି ପାଟିରେ ଚୋବେଇ ଖାଇବା ଯେତେବେଳେ ପିଠାଟି, ସେତେବେଳେ ନା ଟେଷ୍ଟଟା ବହୁତ ଜବରଦସ୍ତ ଥାଏ। ଆପଣମାନେ ବି ଏମିତି ନିଜ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏହି ପିଠାଟି।
ଦେଖନ୍ତୁ କେମିତି ପିଠାଟି ଫୁଲୁଛି ଭଲ ଭାବରେ।
ଆମେ ଏମିତି ସବୁ ପିଠାକୁ ସେକି ନେବା। ଏମିତି ସବୁ ପିଠାକୁ ଆମେ କରିନେବା। ଅବାଟୁଲା ପିଠା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ତା ଭିତରେ ଯେଉଁ ପୁର ଅଛି, ସେଇଟା ଖାଇଲେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ।
ଉପର ପଟଟା ବହୁତ କ୍ରିସ୍ପି ଅଛି।
ଆଉ ଖାଇଲେ ବି ବହୁତ ନରମ ଲାଗିବ।
ଏମିତି ଥରେ ବନେଇ ଘରେ ଖାଆନ୍ତୁ।
ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଆମକୁ କମେଣ୍ଟ ଦ୍ୱାରା ଜଣେଇବେ।
ନୂଆ ପ୍ରକାର ପିଠାଟେ ଅବାଟୁଲ। କମେଣ୍ଟ ଦ୍ୱାରା ଜଣେଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।